ନୂତନ ଭାବରେ ପିସିସି ସଭାପତି ନିଯୁକ୍ତି ହେଲା ପରେ ଆମର ଯିଏ ସଭାପତି ଶ୍ରୀ ଭକ୍ତଚରଣ ଦାସ, ସେ ନିଷ୍ପତ୍ତି ନେଇଛନ୍ତି ଯେ ପଦଯାତ୍ରାରେ ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ସଂକଳ୍ପ ହେଉଛି ଓଡ଼ିଶାରେ ପରିବର୍ତ୍ତନ ଆଣିବା ଏବଂ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ଏବଂ ଯେଉଁ ଶାସନ ଚାଲିଛି ଦେଶରେ ଆଉ ରାଜ୍ୟରେ ବର୍ତ୍ତମାନ କଥା ଚାଲିଛି, ତେଣୁ ଏଇ କୁଶାସନକୁ କିଭଳି ଲୋକଙ୍କ ପାଖକୁ ଯାଇକିରି ଆମେ ଲୋକଙ୍କ ସହିତ ଏ ବାର୍ତ୍ତା ଦେବୁ ଏବଂ ତୃଣମୂଳ କଂଗ୍ରେସ ମାନେ ସ୍ତରରୁ ଆମେ କଂଗ୍ରେସକୁ ସଂଗଠିତ କରିବୁ, ଏଇଟା ହେଉଛି ଲକ୍ଷ୍ୟ। କଂଗ୍ରେସକୁ ପୁନରୁଦ୍ଧାର କରାଯିବ, କଂଗ୍ରେସକୁ ଆହୁରି ମଜବୁତ କରାଯିବ ଏବଂ ଓଡ଼ିଶାରେ କଂଗ୍ରେସର ଶାସନ ସ୍ଥାପନ କରାଯିବ। ଏଇ ଲକ୍ଷ୍ୟ ନେଇକିରି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁକା ଏ ସଂକଳ୍ପ ଯାତ୍ରା। ନୂତନ ଭାବରେ ପିସିସି ସଭାପତି ନିଯୁକ୍ତି ହେଲା ପରେ ଆମର ଯିଏ ସଭାପତି ଶ୍ରୀ ଭକ୍ତଚରଣ ଦାସ, ସେ ନିଷ୍ପତ୍ତି ନେଇଛନ୍ତି ଯେ ପଦଯାତ୍ରାରେ ଭୁବନେଶ୍ୱର ଏୟାରପୋର୍ଟରୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଏବଂ ସଂକଳ୍ପ ହେଉଛି ଓଡ଼ିଶାରେ ପରିବର୍ତ୍ତନ ଆଣିବା ଏବଂ କଂଗ୍ରେସର ସଂଗଠନକୁ ସୁଦୃଢ଼ କରିବା ଏବଂ ଯେଉଁ ଶାସନ ଚାଲିଛି ଦେଶରେ ଆଉ ରାଜ୍ୟରେ ବର୍ତ୍ତମାନ କଥା ଚାଲିଛି, ତେଣୁ ଏଇ କୁଶାସନକୁ କିଭଳି ଲୋକଙ୍କ ପାଖକୁ ଯାଇକିରି ଆମେ ଲୋକଙ୍କ ସହିତ ଏ ବାର୍ତ୍ତା ଦେବୁ ଏବଂ ତୃଣମୂଳ କଂଗ୍ରେସ ମାନେ ସ୍ତରରୁ ଆମେ କଂଗ୍ରେସକୁ ସଂଗଠିତ କରିବୁ, ଏଇଟା ହେଉଛି ଲକ୍ଷ୍ୟ। କଂଗ୍ରେସକୁ ପୁନରୁଦ୍ଧାର କରାଯିବ, କଂଗ୍ରେସକୁ ଆହୁରି ମଜବୁତ କରାଯିବ ଏବଂ ଓଡ଼ିଶାରେ କଂଗ୍ରେସର ଶାସନ ସ୍ଥାପନ କରାଯିବ। ଏଇ ଲକ୍ଷ୍ୟ ନେଇକିରି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେବା ପାଇଁକା ଏ ସଂକଳ୍ପ ଯାତ୍ରା।